ହ୍ୟାଲୋ ହାଇ, ମୁଁ ଚିତ୍ର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଆପଣମାନଙ୍କୁ କ'ଣ କ'ଣ ସେୟାର କରୁଛି ତ ନିଶ୍ଚିତ ଭିଡ଼ିଓ ଉପରେ କଣ୍ଟିନ୍ୟୁ କରିବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ କରି ଆସୁଛନ୍ତି ବା ଦେଖୁଛନ୍ତି, ତାହେଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ସବସ୍କ୍ରାଇବ୍ କରିବା ଆଉ ଲାଇକ୍ କରିବା ମୋତେ ଆଗକୁ ଯିବାର ଗୋଟେ ମୋଟିଭେଟ୍ ମିଳିବ। ଆଉ ଆପଣମାନଙ୍କ ଏତିକି କରି ରଖୁଛି ଯେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରି ଯାଆନ୍ତୁ ଆଉ ଏ ଭିନ୍ନକ୍ଷମକୁ ଆଗକୁ ନେବାର ସହାୟକ ହୁଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍କୁ ସୁନ୍ଦର ଭାବରେ ଏନ୍ଜୟ କରିବା ଆଉ ଦେଖିବା, ଆଉ ଆପଣମାନଙ୍କର ମତାମତ ନିଶ୍ଚିତ ରଖିବେ ଆଉ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚାଲନ୍ତୁ। ମୁଁ ଆଜି କୁଆଡ଼େ ଯାଉଛି ଚାଲନ୍ତୁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୋର ଆଜି ଲମ୍ବା ଜର୍ଣ୍ଣି ଅଛି, ଚାଲନ୍ତୁ ଆଗକୁ ଦେଖିବା। ଦେଖିପାରୁଥିବେ ଆମର ଏଭଳିଆ ବାଟ ରାସ୍ତା। ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ଦେଇକି ମୁଁ ଯାଉଛି। ଖତରନାକ ରାସ୍ତା ଦେଇକି ମୋତେ ଯିବା ଆସିବା କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଏଇଭଳିଆ ଏଇ ଜାଗାଟା ବର୍ଷା ଦିନରେ ବହୁତ ଗୁଡ଼ିଏ ପାଣି ପୁରା ରହିଯାଇଥାଏ, ଯାହାଫଳରେ ଏଠି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଇଥାଏ। ଖରା ଦିନରେ ଏ ରାସ୍ତା ଦେଇକି ଆମେ ଯିବା ଆସିବା କରିଥାଉ ପାଣି ଶୁଖିଲା ପରେ। ମାନେ ମେନ୍ ରାସ୍ତାକୁ ପହଞ୍ଚିବା ପାଇଁ ଆମକୁ ଆମର ରାସ୍ତାର ନାହିଁ, ଆମର ରାସ୍ତା। ଚାଲନ୍ତୁ ଦେଖିବା ମେନ୍ ରାସ୍ତାକୁ ପହଞ୍ଚିଲା ପରେ ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ କୋଉ ରାସ୍ତା। ବର୍ତ୍ତମାନ ମୁଁ ଲମ୍ବା ରାସ୍ତା ଦେଇ ଯାଉଛି। ବର୍ତ୍ତମାନ ଆଜି ଟିକେ ଦୂର ବାଟକୁ ଯାଉଛି, ଦେଖିପାରୁଥିବେ। ଆଉ ରାସ୍ତା ଦୃଶ୍ୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଇଏ ହେଉଛି ରୁଟି ଶିଳା, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆଗକୁ ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ ଏଇଭଳିଆ ରାସ୍ତା ଦେଇକିରି ବର୍ତ୍ତମାନ ମୁଁ ଯାଉଛି, ପୁରା କଦର୍ଯ୍ୟ ରାସ୍ତା ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଏ ପୁଲ ଜାଗା, ଦେଖିପାରୁଥିବେ କେତେ ସୁନ୍ଦର ଭିଉ। ଆଉ ବର୍ତ୍ତମାନ ଏଇ ପୁଲରେ ପହଞ୍ଚି ଯାଇଛି। ଚାଲନ୍ତୁ ଆକୁ ରାସ୍ତା ପୁଣି ଆଉ ଥରେ ମାଡ଼ି ଚାଲିବା। ତେଣୁକରି ଭିଡ଼ିଓ ଉପରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି, ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ। ଖତରନାକ ରାସ୍ତା ଦେଇକରି ମୁଁ ବର୍ତ୍ତମାନ ଗତି କରୁଛି। ଦେଖିଥିବା କେତେ ଜଙ୍ଗଲ ରାସ୍ତା ଦେଇ ମୁଁ ବର୍ତ୍ତମାନ ଗତି କରୁଛି, ଦେଖିପାରୁଥିବେ।
ଭଳିଆ ବର୍ତ୍ତମାନ ରାସ୍ତା ଦେଇ ଗତି କରିବା ପାଇଁ ପଡ଼ୁଛି ମୋତେ। ଯାହାହେଲେ ବି ଯିବା ପାଇଁ ପଡ଼ିବ। ତେଣୁକରି କିଛି ନ ଭାବି, ଆଉ କ୍ୟାମେରା ଟିକେ ହଲୁଛି ବେଶୀ ଜୋରରେ, ତେଣୁକରି ଆଡ଼ଜଷ୍ଟମେଣ୍ଟ କରିବେ, କାହିଁକିନା ଆପଣଙ୍କ ରାସ୍ତା ଦେଖିଲି କେମିତି ରାସ୍ତା। ଏ ରାସ୍ତା ଦେଇକରି ମୁଁ ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇ ଗତି କରୁଛି, ଦେଖିପାରୁଥିବେ। କେବଳ ଏକୁଟିଆ ହିଁ ମୁଁ ଏମିତି ରାସ୍ତାରେ ଯିବା ଆସିବା କରୁଛି ବା ଏମିତି ବହୁତ ଥର ଯାଇଛି, ତଥାପି ମୁଁ ଆଜି ଆପଣମାନଙ୍କୁ ସେୟାର କରୁଛି। ଆଉ ଚାଲନ୍ତୁ, ଆଉ ଟିକେ କିଛି, ଆଉ କିଛି ଅଳ୍ପ ବାଟ, ଅଳ୍ପ ବାଟ ଗଲା ପରେ ଆପଣମାନଙ୍କୁ ପହଞ୍ଚିଲେ ବା ଆଉ ଆପଣମାନେ ରାସ୍ତାର ଏନ୍ଜୟ କରନ୍ତୁ। ଆଉ ଅଳ୍ପ ବାଟ, ମୁଁ ବର୍ତ୍ତମାନ ମଝି ଜଙ୍ଗଲ କଲେ, ଏଟା ତ ଜଙ୍ଗଲ ତ କୁହାଯିବନି, ଗୋଟେ ଆମ୍ବ ଫିଲ୍ଡ। ଫିଲ୍ଡ ମଧ୍ୟରେ ମୁଁ ବର୍ତ୍ତମାନ ରାସ୍ତା ମଧ୍ୟରେ ପହଞ୍ଚି। ଆଉ କ'ଣ କରିବା, ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି, ଆପଣମାନେ ରାସ୍ତାର ପୁରା ଭରପୁର ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ସାରା ଜଙ୍ଗଲ, ଦେଖନ୍ତୁ ସାଙ୍ଗମାନେ। ମୋ ସାଇକେଲରେ ଦେଖିପାରୁଥିବେ, ସାଇକେଲରେ ମୁଁ ବସିକି ଯାଉଛି। ଚାଲନ୍ତୁ ଯିବା, ଦେଖିବା। ବର୍ତ୍ତମାନ ମୁଁ ଏଇ ପଡ଼ିଆରେ ଖେଳ ହେଉଥିଲା, ଦେଖିପାରୁଥିବେ। ଇଏ ହେଉଛି ବଡ଼ ପିଛୁଳାର ପଡ଼ିଆ ଆଉ ଏଇଠି ସବୁ କ୍ରିକେଟ୍ ମ୍ୟାଚ୍ ହୁଏ। ମୁଁ ବର୍ତ୍ତମାନ ସେଇ ଗାଁ ପାଖାପାଖି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ମୁଁ ଯୋଉଠି ଯାଉଛି ସେଠି ପହଞ୍ଚିଯିବି ମୁଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭିଣେଇ ଘରେ। ବର୍ତ୍ତମାନ ମୁଁ ଭିଣେଇ ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଭିଣେଇମାନେ ଆଉ କେହି ନାହାନ୍ତି, ସେମାନେ ଯାଇଛନ୍ତି ବର୍ତ୍ତମାନ କାଠ କାଟିବା ପାଇଁ। ବର୍ତ୍ତମାନ ସେମିତି ଚାଲନ୍ତୁ, ଗାଡ଼ିକୁ ଟିକେ ଚାର୍ଜ ବସେଇଦେବା। ଗଛ ଦେହରେ କେତେ ଜୋର ଗେଡୁ ଫୁଲ। ବର୍ତ୍ତମାନ ମୁଁ ଘରକୁ ପଳାଉଛି ଆଉ ସନ୍ଧ୍ୟା ହେଇଯିବ, ତେଣୁକରି ଦୂରିଆ ରାସ୍ତା ନା, ତେଣୁକରି ମୁଁ ଜଲ୍ଦି ଜଲ୍ଦି ପଡ଼ିବା ପାଇଁ ମୁଁ ବାହାରିଛି। ବର୍ତ୍ତମାନ ରାସ୍ତାରେ ବାହାରିକି ଘରକୁ ମୁଁ ପଳେଇ ଆଇଲିଣି, ମୋ ଭେଣେଇ ଘରୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଇନା ପହଞ୍ଚିଲି ଘରକୁ।
ରାତି ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, କାରଣ ଭୋକ ତ ଲାଗିଲାଣି ପ୍ରବଳ। ବର୍ତ୍ତମାନ ଭାତ ଆସିଗଲା। ହେଉଛି ଆମର ଭାତ ସାଙ୍ଗକୁ ଆଉ କ'ଣ ଆସୁଛି ଦେଖିବା। ଚାଷ କରାହେଇଥିଲା। ବର୍ତ୍ତମାନ ଆସିଗଲା ଆମର, ଦେଖିପାରୁଥିବେ ଆଳୁ ପୋଡ଼ାକୁ କେମିତି ଚକଟା ହେଇଛି ବା ଦଳା ହେଇଛି, ତା ସହିତ ସୋରିଷ ତେଲ ଆଉ ଲଙ୍କା ଦଳା ହେଇଛି। ଇଏ ହେଲା ଆମର କୋଳଥ ଡାଲି, ଦେଖୁଥିବେ ପୁରା ଗରମ ଗରମ ଭାପ ବାହାରୁଛି, ଦେଖିପାରୁଥିବେ। ପୁରା ମସ୍ତ ହେଇଥିବ ବୋଲି ତ ମୁଁ ଭାବୁଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଭାତରେ ପୁରା ଡାଲି ଗୋଳେଇକି ସାଙ୍ଗେ ସାଙ୍ଗେ ଚଟାପଟ ଖାଇ ଦେଖିବା। ଭୋକ ତ ଲାଗିଲାଣି ପ୍ରବଳ, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଆସ୍ ଡାଲିଟା କିନ୍ତୁ ବଢ଼ିଆ ହେଇଛି, ଆଳୁ ଦଳାଟା ବି ଭଲ ଅଛି। ଚାଲନ୍ତୁ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବା।